ହ୍ୟାଲୋ ମୋର ଶିକ୍ଷକ ପରିବାର, ମୁଁ ଅଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେଉଁମାନେ କି OTET exam ଦେବାକୁ ଯାଉଛନ୍ତି, ମୋର ଶିକ୍ଷକ ବନ୍ଧୁ ବାନ୍ଧବୀ ଏବଂ ମୋର ଭବିଷ୍ୟତର ଶିକ୍ଷକମାନେ, ତ ସେମାନଙ୍କ ପାଇଁ OTET mock ସିରିଜ୍ର ଏଠି ଥାର୍ଡ଼ ପାର୍ଟଟି ରହିଛି, ଯେଉଁଥିରେ ଆମେ EVSର ପ୍ରିଭିୟସ୍ ଇୟର୍ ଆସିଥିବା କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଆଉ ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ିକର ଚାନ୍ସେସ୍ ଏଇଥର ଏକ୍ଜାମିନେସନ୍ରେ ଆସିବାର ମାନେ ବହୁତ ହି ଚାନ୍ସ ଅଛି କି ଏଇ କୋଶ୍ଚିନ୍ ଗୁଡ଼ିକ ହିଁ ଆପଣଙ୍କ ରିପିଟ୍ କରିବ। ତ ସୋ ଦେୟାରଫୋର୍ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ସ ଅଛି, କିଛି ଡାଉଟ୍ସ ଅଛି, ତ let me know in the comment box. So ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। OTET mock marathon part 3, subject EVS for paper 1. So friends, ଆପଣଙ୍କର କୋଶ୍ଚିନ୍ ଷ୍ଟାର୍ଟ କରିବା କୋଶ୍ଚିନ୍ 121ରୁ, 121ରୁ ଅଛି ଆପଣଙ୍କର କୋଶ୍ଚିନ୍। କୋଶ୍ଚିନ୍ ଅଛି କେବେ, ଆଚ୍ଛା, କୋଶ୍ଚିନ୍ ଆପଣଙ୍କର ହିଷ୍ଟ୍ରିରୁ ଆସିଛି। କେବେ ଓ କେଉଁଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ସ୍ୱରାଜ ଶବ୍ଦ ଦାଦାଭାଇ ନାରୋଜୀଙ୍କ ଦ୍ୱାରା ପ୍ରଥମେ ବ୍ୟବହୃତ ହୋଇଥିଲା? ଓକେ, ସୋ ମନେ ରଖନ୍ତୁ, ଆପଣଙ୍କର ଯେତେବେଳେ କଲିକତା ଅଧିବେଶନ ଘଟିଥିଲା 1906 ମସିହାରେ, ସେତିକି ବେଳେ ହିଁ ପ୍ରଥମ ଥର ପାଇଁ ଆପଣଙ୍କର ସ୍ୱରାଜ ଶବ୍ଦଟି ପ୍ରଥମେ ବ୍ୟବହୃତ କରାଯାଇଥିଲା। ତ your answer will be option B, Calcutta session. So ଆପଣଙ୍କୁ ଏଠି ତିନୋଟି ଜିନିଷ ମନେ ରଖିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ଯେ କଲିକତା ଅଧିବେଶନରେ କେଉଁ ଶବ୍ଦ ବ୍ୟବହାର କରାଯାଇଥିଲା ନା ସ୍ୱରାଜ ଶବ୍ଦ। କିଏ ବ୍ୟବହାର କରିଥିଲେ? ଦାଦା ଭାଇ ନାରୋଜୀ। ଓକେ, ଆଉ ଇୟରଟା ମନେ ରଖିବେ 1906। ନେକ୍ସଟ କ୍ୱେଶ୍ଚନକୁ ଯିବା। ହିମାଳୟର ଉତ୍ତର ସୀମା ଡ୍ୟାସ୍ ଭାବରେ ଜଣାଶୁଣା। ଓକେ, ତ ଆପଣ ଜୋଗ୍ରାଫିରେ ଯେତେବେଳେ ଆପଣ ଏକ୍ଜାମିନେସନକୁ ଯିବେ, ହିମାଳୟ ଉପରେ କୋଶ୍ଚିନ୍ ପଚାରେ ହିଁ ପଚାରେ। ତ ଆପଣ ସମସ୍ତଙ୍କୁ ଦେଖିକି ଯିବାକୁ ପଡ଼ିବ ପୂର୍ବ ସୀମା, ପଶ୍ଚିମ ସୀମା, ଉତ୍ତର ସୀମା, ଦକ୍ଷିଣ ସୀମା କ'ଣ ଅଟେ। ଇଣ୍ଡିଆର ବି ଆପଣମାନଙ୍କର ଶେଷ ଯେଉଁ ଆପଣଙ୍କର ଭୂଭାଗର ଅଛି, ତାକୁ ମଧ୍ୟ ଆପଣ ଦେଖିକି ଯିବେ ଯେ ପୂର୍ବର ଶେଷ ଭାଗଟି କେଉଁଠି, ପଶ୍ଚିମରେ କିଏ, ଉତ୍ତରରେ କିଏ, ଦକ୍ଷିଣରେ କିଏ, ତାକୁ ଟିକେ ଭଲ ଭାବରେ ଦେଖିକି ଯିବେ। ତ ଆମ କୋଶ୍ଚିନ୍ କହୁଛି ହିମାଳୟର ଉତ୍ତର ସୀମା। ହିମାଳୟ ଉତ୍ତର ସୀମାକୁ ଆମେ ହିମାଦ୍ରି ବୋଲି କହିଥାଉ। The northern most range of the Himalaya is known as Himadri. Move କରିବା ନେକ୍ସଟ କ୍ୱେଶ୍ଚନକୁ। ଆଚ୍ଛା, କେଉଁଟି ପରିବେଶ ଅଧ୍ୟୟନର ପ୍ରକୃତି ଅନ୍ୱେଷଣ ପଦ୍ଧତିର ଏକ ଉପକାରିତା ନୁହେଁ? ଓକେ, ଅପସନ୍ ଗୁଡ଼ିକ ଆମେ ଦେଖିନେବା। ଅପସନ୍ ଗୁଡ଼ିକର ପ୍ରଥମେ କହିଲା ଯେ ପିଲାମାନେ ନିଜେ ତଥ୍ୟ ଆଉ ପ୍ରମାଣ ଖୋଜି ଅନୁକଳ୍ପନା ଠିକ୍ କି ଭୁଲ ନିର୍ଦ୍ଧାରଣ କରନ୍ତି। ଟ୍ରୁ ଫଲ୍ସ ଯେଉଁଟା ଅଛନ୍ତି, ସେଇ ଏଭିଡେନ୍ସ ସେମାନେ ନିଜେ ଇନ୍ their own ସେମାନେ ତିଆରି କରିଥାନ୍ତି। ସେକେଣ୍ଡରେ, ପିଲାମାନେ ଏହି ପଦ୍ଧତିରେ ଦୈନନ୍ଦିନ ସମସ୍ୟା ସମାଧାନ ଉପାୟ ଖୋଜିବାର ଦକ୍ଷତା ହାସଲ କରନ୍ତି। ଅପସନ୍ ସି କହୁଛି ଏହି ପଦ୍ଧତି ଅଳ୍ପ ସମୟ, ଅର୍ଥ, ପରିଶ୍ରମର ଅଧିକ ତଥ୍ୟ ସଂଗ୍ରହରେ ସହାୟକ ହୁଏ। ଅପସନ୍ ଡି କହୁଛି ଏହି ପଦ୍ଧତି ମାଧ୍ୟମରେ ପିଲାମାନଙ୍କର ବୈଜ୍ଞାନିକ ମନୋବୃତ୍ତି ଆଉ ଅନ୍ୱେଷଣ ମନୋବୃତ୍ତି ବଢ଼ିଥାଏ। ନଜର ପକାଇବେ ତେବେ ଏଇ ଯେଉଁ ପଦ୍ଧତିଟା ଅଳ୍ପ ସମୟ, ଅର୍ଥ, ପରିଶ୍ରମର ଅଧିକ ତଥ୍ୟ ସଂଗ୍ରହରେ ସାହାଯ୍ୟ କରିଥାଏ, ଏଇଟା କୌଣସି ରୂପରେ ଉପକାରିତାରେ ଯାଉନି, କେବେ ବି ଏଇଟା ଉପକାରିତାରେ ଯାଉନି। ତ କୋଶ୍ଚିନ୍ ପଢ଼ିଲା ଟିକେ ଭଲ କି ପଢ଼ିବେ, କେଉଁଠି ଉପକାରିତା, କେଉଁଠି ଉପକାରିତା ନୁହେଁ। ଓକେ, ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ 124। ଆଚ୍ଛା, MLL ଉପରୁ କୋଶ୍ଚିନ୍ ଆସିଛି ଆପଣଙ୍କର, ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ। ସେ କହିଲା ଯେ ନ୍ୟୁନତମ ଶିକ୍ଷଣ ସ୍ତରର ପରିବେଶ ଅଧ୍ୟୟନରେ ବିଭିନ୍ନ ଶ୍ରେଣୀରେ ପରିବେଶର ବିଭିନ୍ନ ଦକ୍ଷତା ଉପରେ ଗୁରୁତ୍ୱାରୋପ କରାଯାଇଛି। ସେହି ସବୁ ଦକ୍ଷତାକୁ କେଉଁ ପଦ୍ଧତି ମାଧ୍ୟମରେ ହାସଲ କରାଯାଇଥାଏ? ତେଣୁ ଲୋଏଷ୍ଟ ଲେଭେଲ୍ ଅଫ୍ ଲର୍ଣ୍ଣିଂ ଯେତେବେଳେ କଥା ଆସେ, ତ କେଉଁ ମେଥଡ଼ଟା ଏଇଠି ମୋଷ୍ଟ ଆପ୍ରୋପ୍ରିଏଟ୍ ହୁଏ? ଅପସନ୍ କହିଲା ପ୍ରୋଜେକ୍ଟ, ଅପସନ୍ ବି କହିଲା ଅବଜରଭେସନ୍ ବା ପର୍ଯ୍ୟବେକ୍ଷଣ, ଅପସନ୍ ସି କହିଲା ସର୍ଭେ ବା ସର୍ବେକ୍ଷଣ, ଅପସନ୍ ଡି କହିଲା ଏକ୍ସପ୍ଲୋରିଂ ନେଚର ବା ପ୍ରକୃତି ଅନ୍ୱେଷଣ। Your right answer will be option B, which is observation. ତ ଅବଜରଭେସନ୍ ବା ପର୍ଯ୍ୟବେକ୍ଷଣ ମାଧ୍ୟମରେ ଲୋଏଷ୍ଟ ଲେଭେଲ୍ ଅଫ୍ ଲର୍ଣ୍ଣିଂକୁ ସେ ଆପଣଙ୍କର କ'ଣ କରିପାରିବ ନା ହାସଲ କରିପାରିବ। ଆମ ସମ୍ବିଧାନର ଅନ୍ତିମ ବ୍ୟାଖ୍ୟାକାରୀ କିଏ? ନେକ୍ସଟ କ୍ୱେଶ୍ଚନ୍ ପଚାରିଲା ଆପଣଙ୍କର 125, ପଲିଟି ଉପରୁ କ୍ୱେଶ୍ଚନ୍। ସୋ କିଏ? ତ ଆପଣ ଯେପରି ଜାଣିଥିବେ ଯେ ସମ୍ବିଧାନରେ ଆପଣଙ୍କର ତିନୋଟି ଜିନିଷ ଉପରେ ଗୁରୁତ୍ୱାରୋପ କରାଯାଇଛି। ଏଇ 2025 ବିଏଡ଼୍ ଏକ୍ଜାମ୍ରେ ମଧ୍ୟ ଆପଣଙ୍କର ଆସିଥିଲା, ସାଇନ୍ସ ପେପର୍ ମୁଁ ଦେଖିଥିଲି, ତ ସେଠି ମଧ୍ୟ ଆସିଥିଲା। ଆପଣମାନେ ଭିଡ଼ିଓରେ ମଧ୍ୟ ପାଇପାରିବେ, ସେ କ୍ୱେଶ୍ଚିନ୍ ଅଛି ଆପଣଙ୍କର। ସୋ ତିନିଟା ଜିନିଷ ହେଉଛି, ଗୋଟେ ହେଉଛି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା। ଏଇ ତିନିଟା ଜିନିଷ ଆପଣଙ୍କର ରହିଛି। ଆଉ ସବୁଠୁ ଅନ୍ତିମ ସ୍ତର, ଅନ୍ତିମ ବ୍ୟାଖ୍ୟାକାରୀ ହେଉଛି ନ୍ୟାୟପାଳିକା। ଓକେ, ଆପଣଙ୍କର judiciary system. So your answer will be judiciary. Okay, ଆଉ ଥରେ ରିପିଟ୍ କରୁଛି କ୍ୱେଶ୍ଚିନ୍ଟା।
Who is the final interpreter of our constitution? The right answer ହେବ ଆପଣଙ୍କର ଜୁଡ଼ିସିଆରୀ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକରେ କେଉଁ ସଂଶୋଧିତ ଆଇନ ବଳରେ ସୃଷ୍ଟି ହୋଇଥିଲା? ତ ପଞ୍ଚାୟତରାଜ ଅନୁଷ୍ଠାନ ଆପଣଙ୍କର PRI। PRI ଉପରୁ ଦୁଇରୁ ତିନିଟି କ୍ୱେଶ୍ଚନ୍ ଆସେ। ପେପର 1, ପେପର 2 ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, PRI ଦେଖିକି ଯିବେ। ସୋ ଫାର୍ଷ୍ଟ କଥା, PRI କଥା ଯେତେବେଳେ ଆସେ, ପେପର 2ର ଆର୍ଟ୍ସ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ PRI ଦେଖିକି ଯିବେ। ପେପର 1 ତ କମ୍ପଲସରି ଆପଣଙ୍କର ରହିବ। ତ ରାଇଟ୍ ଆନ୍ସର୍ ଆମେ ଏକାଥରେ ଜମ୍ପ କରୁଛେ ଏକାଥରେ, ହେଲା କି? 73 ଆଉ 74, ଆପଣଙ୍କର 73ତମ ଆଉ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ PRI ବା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଏକ୍ଜିଷ୍ଟାନ୍ସ ହେଇଥିଲା ବା ଆସିଥିଲା। କ୍ୱେଶ୍ଚନ୍ 127, କେଉଁ ଶିକ୍ଷାବିତ୍ଙ୍କ ମତରେ ସାମାଜିକ ପାଠ ସାମାଜିକ ବିଜ୍ଞାନର ଏକ କାର୍ଯ୍ୟକ୍ରମ, ଯେଉଁଥିରେ ଶିକ୍ଷାର୍ଥୀମାନଙ୍କୁ ବହୁବିଧ ଅନୁଭୂତି ଯୋଗାଇ ଦେବା ଉଚିତ? ଆଚ୍ଛା, ନଲେଜ ବେସ୍ଡ କ୍ୱେଶ୍ଚନ୍ ପଚାରିଲା ଆପଣଙ୍କର। ଅପସନ୍ ଗୁଡ଼ିକ ଅଛି ଜନ୍ ଓ ମିକେଲ, ଦେନ୍ ଆପଣଙ୍କର ରହିଛି ଓସି ଚେଲସନ୍ ଆଣ୍ଡ ରାଇଟ୍, ଜନ୍ କେଣ୍ଡି ଆଣ୍ଡ ଆପଣଙ୍କର ଜନ୍ ଡ୍ୟୁଇ। ଓକେ, ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ option A, John O Michels. Next question 128। ୟା ଉପରେ କିଛି ବ୍ୟାଖ୍ୟା କରିବାର ଆବଶ୍ୟକତା ନାହିଁ। ଅଲରେଡ଼ି ଏଇଟା ନଲେଜ ବେସ୍ କ୍ୱେଶ୍ଚନଟା, କିଏ କହିଥିଲେ ପଚାରିଛି। କ୍ୱେଶ୍ଚନ୍ 128, ନିମ୍ନଲିଖିତ ବୈଶିଷ୍ଟ୍ୟ ମଧ୍ୟରୁ କେଉଁଟି ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ନିମନ୍ତେ ଆବଶ୍ୟକ ନୁହେଁ? Which of the following characteristics is not required for good teaching learning method? ବଢ଼ିଆ କ୍ୱେଶ୍ଚନଟା ଦେଲା ଏଇଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହା ପିଲାମାନଙ୍କ ଭିତରେ ଆବଶ୍ୟକୀୟ ମୂଲ୍ୟବୋଧ ଉଦ୍ରେକ କରିବା ଉଚିତ। ନିହାତି ଭାବରେ ଆବଶ୍ୟକ ମୂଲ୍ୟ ଉଦ୍ରେକ କରିବା ଉଚିତ। Yes, it must inculcate fundamental value in children, obviously. ଆମେ ତ ଶିକ୍ଷାର ଏଇଟା ହିଁ ଆପଣଙ୍କର ମୂଳ ରହିବା ଉଚିତ। ଦେନ୍ କହିଲା, ଶିକ୍ଷଣ ଉଦ୍ଦେଶ୍ୟପୂର୍ଣ୍ଣ ବାସ୍ତବ ହେବା ଉଚିତ। Learning needs to be purposeful and realistic. ହଁ, yes, learning needs to be purposeful and realistic, yes. Then ଆପଣଙ୍କର ନେକ୍ସଟ କହିଛି, ଏହା ଶିକ୍ଷକଙ୍କ ପରୀକ୍ଷଣ ବା ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଇଥାଏ। It must emphasize on teachers' test or performance. ହଁ, ହେଇଥାଏ। ଦେନ୍ ଲାଷ୍ଟ ଅପସନ୍ କହିଲା, ଆଚ୍ଛା, ଗୋଟେ ସେକେଣ୍ଡ, କ'ଣ କହିଛି ନା ଆବଶ୍ୟକ ନୁହେଁ ନା? ତ ଆବଶ୍ୟକ ନୁହେଁ ମାନେ କିପରି ଶିକ୍ଷକ ପରୀକ୍ଷଣ ପ୍ରଦର୍ଶନ ଉପରେ? ରାଇଟ୍ ଆନ୍ସର୍ ଆପଣଙ୍କର ହେଇଛି ଅପସନ୍ ସି। ଆଉ ଅପସନ୍ ଦେଖିବା ଆବଶ୍ୟକତା ନାହିଁ। ଓକେ, କ୍ୱେଶ୍ଚନଟାକୁ ଭଲସେ ପଢ଼ନ୍ତୁ। ସେ କହିଛି, କେଉଁଟି ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ପାଇଁ ଆବଶ୍ୟକ ନୁହେଁ? ଶିକ୍ଷକ ପରୀକ୍ଷଣ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଇଥାଏ। କ'ଣ ଏଇଟା ମାନେ? ଅପସନ୍ଟା ହିଁ ଆପଣଙ୍କର ମାନେ କ୍ୱେଶ୍ଚିନ୍କୁ କ'ଣ କାଟି ଦେଉଛି, ନାଇଁ କି? କ୍ୱେଶ୍ଚିନ୍ 129, କେଉଁଟି ବିଜ୍ଞାନ କ୍ଲବର ଲକ୍ଷ୍ୟ ଅନ୍ତର୍ଭୁକ୍ତ ନୁହେଁ? Which of the following does not include on the aims of the science club? ବହୁତ ହି ସିମ୍ପଲ୍। ସାଇନ୍ସ କ୍ଲବ୍ର କଥା ଯଦି ଆମ କଥା ଆସିବ, ଅପସନ୍ ଗୁଡ଼ିକ ଦେଖିନେବା। ବୈଜ୍ଞାନିକ ମନୋବୃତ୍ତିରେ ବିକାଶ ସାଧନ କରିବ। ୟେସ୍, କାହିଁକି କରିବନି? କରିବ ନିହାତି ଭାବରେ। ଦୈନନ୍ଦିନ ଜୀବନରେ ବିଜ୍ଞାନର ପ୍ରୟୋଗ ଦକ୍ଷତା ବିକାଶ କରିବ। ୟେସ୍। ପିଲାମାନଙ୍କ ମଧ୍ୟରେ ପର୍ଯ୍ୟବେକ୍ଷଣ ପରୀକ୍ଷଣ ଦକ୍ଷତା ବିକାଶ ସାଧନ କରିବ। Yes, but option B is your right answer. କ'ଣ କହିଲା ସିଏ ନା, ଉଦ୍ଭିଦର ଚେର, ପତ୍ର, ଫଳ, ମୂଳ ଆଦିର ନମୁନା ବୈଜ୍ଞାନିକ ପଦ୍ଧତିରେ ସଂରକ୍ଷଣ କରିକି ରଖିବ। ଆଚ୍ଛା, ସେ ସଂରକ୍ଷଣ କରିକି ରଖିବ, ଏଇଟା ତ କୌଣସି ବିଜ୍ଞାନ କ୍ଲବ୍ର ଉଦ୍ଦେଶ୍ୟ ନୁହେଁ। ବିଜ୍ଞାନ କ୍ଲବ୍ର ଉଦ୍ଦେଶ୍ୟ କ'ଣ ଭାଇମାନେ? ଯେ ବିଜ୍ଞାନ କ୍ଲବ୍ ହେଉଛି ପିଲାମାନଙ୍କର ଯେଉଁ ଆପ୍ଲିକେସନ୍ ପାର୍ଟଟା ରହୁଛି, ଆମର ଯେଉଁ ଚାରୋଟି ପାର୍ଟ ଅଛି, ନା ତିନୋଟି ପାର୍ଟ ଅଛି, knowledge, understanding, skill, application, sorry, ଚାରୋଟି ପାର୍ଟ ଅଛି, ନଲେଜ୍, ଅଣ୍ଡରଷ୍ଟାଣ୍ଡିଂ, ସ୍କିଲ୍ ଆଉ ଆପ୍ଲିକେସନ୍। ତ ଆପ୍ଲିକେସନ୍ ଉପରେ ଏଇଟା ବେଶୀ ଆପଣଙ୍କର ଫୋକସ୍ କରିଥାଏ। ଓକେ, ତ ରାଇଟ୍ ଆନ୍ସର୍ ଏଇଟା ହେଇଯିବ, ଅପସନ୍ ବିଟା ହେଇଯିବ। 130କୁ ଯିବା। ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ପାଠ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କେଉଁ କାର୍ଯ୍ୟାବଳୀକୁ ଦର୍ଶାଏ? ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତ କାର୍ଯ୍ୟାବଳୀ, ଶିକ୍ଷାଦାନ ଶିକ୍ଷଣ ସମୟର ପରିଚାଳନା, ଶିକ୍ଷାଦାନ ଶିକ୍ଷଣ ପରବର୍ତ୍ତୀ ପ୍ରକ୍ରିୟା, କୌଣସିଟି ନୁହେଁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତ କାର୍ଯ୍ୟାବଳୀ। Next question 131। Video ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ପ୍ରତିଦିନ ମକ୍ ମିଳିଯିବ regarding OTET, regarding OSSTET, regarding B.Ed entrance or CT entrance, ଯାହା ବି ଆପଣଙ୍କର ଆସୁଛି, ମାନେ ସବୁ ଶିକ୍ଷକ ପରିବାରଙ୍କ ପାଇଁ ଯାହା ଆବଶ୍ୟକ ଜିନିଷ ଅଛି, ଆପଣଙ୍କୁ ୱାନ୍ ଆଣ୍ଡ ଓନ୍ଲି ଏଠିରେ ହିଁ ମିଳିବ। କ୍ୱେଶ୍ଚନ୍ 131କୁ ଯିବା। ଭାରତର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ କେଉଁ ପ୍ରକ୍ରିୟା ଦ୍ୱାରା କରାଯାଇପାରିବ? ଆଚ୍ଛା, ବଢ଼ିଆ କ୍ୱେଶ୍ଚନ୍ ଦେଲା। ମହାଭିଯୋଗ ପ୍ରସ୍ତାବ ଏକ ଅର୍ଦ୍ଧନ୍ୟାୟିକ ପ୍ରକ୍ରିୟା, ସୋ କ୍ୱାସି ଜୁଡ଼ିସିଆଲ ପ୍ରୋସିଜିଓର। ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ।
ନେକ୍ସଟ 132, ନିମ୍ନୋକ୍ତ କେଉଁ ରାଜ୍ୟରେ ଶୀତ ଋତୁରେ ସର୍ବୋଚ୍ଚ ବୃଷ୍ଟିପାତ ହୁଏ? ବୃଷ୍ଟିପାତ ସବୁଠୁ ଅଧିକ ହୁଏ ନାଇଁ କି? ଅପସନ୍ ଗୁଡ଼ିକ ହେଉଛି ଆପଣଙ୍କର ମିଜୋରାମ, ଉତ୍ତରାଖଣ୍ଡ, ତାମିଲନାଡ଼ୁ, ବିହାର। ୟା ରାଇଟ୍ ଆନ୍ସର୍ ହେଇଯିବ ଶୀତ ଋତୁରେ ବୃଷ୍ଟିପାତ ସାଉଥ ଇଣ୍ଡିଆ, ତାମିଲନାଡ଼ୁ। ତାମିଲନାଡ଼ୁ ହେବ ଆପଣଙ୍କ ରାଇଟ୍ ଆନ୍ସର୍। ସୂର୍ଯ୍ୟ ଭୂଲମ୍ବ ଭାବରେ ଡ୍ୟାସ୍ ଉପରେ ରହିଲେ ସମଦିବାରାତ୍ର ହୁଏ। ଇକ୍ୱିନକ୍ସ କେତେବେଳେ ଆପଣଙ୍କର ଦେଖାଯାଏ? ଇକ୍ୱିନକ୍ସ ଦେଖାଯାଏ ଯେତେବେଳେ ତାହା ଆପଣଙ୍କର ଇକ୍ୱେଟର ଉପରେ ରହିବ। ତେଣୁ ବିଷୁବ ରେଖା ବା ଇକ୍ୱେଟର ହେବ ଆପଣଙ୍କ ରାଇଟ୍ ଆନ୍ସର୍। ଯଦି ଇକ୍ୱେଟର ଉପରେ ସୂର୍ଯ୍ୟଟା ଭୂଲମ୍ବ ଭାବରେ ରହିବ, ତାହେଲେ ସମଦିବାରାତ୍ର ହେବ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କ୍ୱେଶ୍ଚନ 134, ଯେତେବେଳେ କୌଣସି ବସ୍ତୁ ପୃଥିବୀ ପୃଷ୍ଠକୁ ମୁକ୍ତ ଭାବରେ ପଡ଼େ, ସେତେବେଳେ ଏହାର ସମୁଦାୟ ଶକ୍ତିରେ କି ପରିବର୍ତ୍ତନ ହୁଏ? ଓକେ, ଯଦି ଆପଣଙ୍କର ଶକ୍ତି ସଂରକ୍ଷଣ ନିୟମ ଆପଣ ପଢ଼ିଥିବେ, ତାହେଲେ ଆପଣଙ୍କର ମନେ ଥିବ, energy neither be created nor be destroyed। ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ତାହେଲେ ଯେତେବେଳେ ସେ ପୃଥିବୀ ପୃଷ୍ଠ ମୁକ୍ତ ଭାବରେ ପଡ଼ିବ, ଅବଭିୟସଲି ତା ସ୍ଥିର ହିଁ ରହିବ। ତ right answer will be remains constant. Next 135 କ୍ୱେଶ୍ଚନକୁ jump କରିବା। କ୍ୱେଶ୍ଚନ 135, ନିମ୍ନଲିଖିତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନର ଏକ ଉଦାହରଣ? ଦେଖନ୍ତୁ, ଭୌତିକ ପରିବର୍ତ୍ତନ କ'ଣ? ଯେଉଁ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ଆମେ ଭୌତିକ ପରିବର୍ତ୍ତନ କହିଥାଉ। ଯେଉଁ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି କହିଥାଉ, କେମିକାଲ ଚେଞ୍ଜ ବୋଲି କହିଥାଉ। ତାହେଲେ ଇନ୍ଧନ ଜାଳିଲା ଦ୍ୱାରା ଇନ୍ଧନକୁ ଆମେ ପୂର୍ବାବସ୍ଥାକୁ ଫେରି ପାଇବା କି ପାଇବା ନାହିଁ? ଓକେ, ଯଦି ଏଇ ସବୁ ଅପସନ୍ ଗୁଡ଼ିକୁ ଆମେ ନଜର ପକାଇବା, ତ ସବୁ ଅପସନ୍ ଗୁଡ଼ିକ ଭିତରୁ ଆପଣଙ୍କୁ ଅପସନ୍ ସି ହିଁ ମିଳିବ, ଯେଉଁଥିରେ କି ଆପଣମାନେ ପୂର୍ବାବସ୍ଥାକୁ ଫେରି ପାଇବେ। ସାଧାରଣ ଚିନିକୁ ପାଣିରେ ଦ୍ରବୀଭୂତ କରିବା, ତ ଆମେମାନେ ତାକୁ ପୁଣି ଆବାର କ'ଣ ଚିନି ବି କରିଦେଇପାରିବା। ତ ଇଏ ହେବ ଆପଣଙ୍କ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 136, ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ପଚାରିଛି, ସାଇନ୍ସର କ୍ୱେଶ୍ଚିନ୍ଟା, one of my favourite question। ଯେ ଏକ ବଳ, ଗୋଟେ ଫୋର୍ସର କ୍ୱେଶ୍ଚିନ୍ ପଚାରିଲା, ବସ୍ତୁର ଗତି 4 ମିଟର ପ୍ରତି ସେକେଣ୍ଡରୁ 8 ମିଟର ପ୍ରତି ସେକେଣ୍ଡକୁ ବଢ଼ିଯାଇଥାଏ। ଓକେ, ତ ଆପଣଙ୍କର ଯେଉଁ ଗତିଟା ରହୁଛି, ସ୍ପିଡ଼ଟା ରହୁଛି, ସ୍ପିଡ଼ଟା ଏଠି ଭେରି କରୁଛି କେତେ ନା 4 ମିଟର ପ୍ରତି ସେକେଣ୍ଡରୁ 8 ମିଟର ପ୍ରତି ସେକେଣ୍ଡକୁ ବୃଦ୍ଧି ପାଉଛି। ଓକେ, ତ ଏହାଦ୍ୱାରା କେତେ ପରିମାଣର କାର୍ଯ୍ୟ ସମ୍ପାଦିତ ହେଉଛି, କ୍ୱେଶ୍ଚିନ୍ଟି ପଚାରିଛି। ତ ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଛି। ତ ଏଠି ନଜର ପକାନ୍ତୁ ଯେ ଏଠି ବସ୍ତୁର କ୍ୱାଣ୍ଟିଟି କେତେ ଦେଇଛି? 1 କିଗ୍ରା ଦେଇଛି। ମାସଟା ଆପଣଙ୍କର ଦେଇଛି 1 କିଗ୍ରା। ତ ଏଠି ଆପଣଙ୍କର ଯେଉଁ ଚେଞ୍ଜେସ୍ ହେଇଛି କେତେ? 4ରୁ 8 ହେଇଛି, ତାମାନେ 8। ଏଇଟା ଆପଣଙ୍କର ଗ୍ୟାପ୍ କେତେ ରହୁଛି? 4 ରହୁଛି, ନୁହେଁ କି? ଯଦି 4 ରହୁଛି, ତାହେଲେ ଆପଣମାନେ ଏଠି ଫର୍ମୁଲା ପକାଇ ପାରିବେ, ଡବ୍ଲୁର ଫର୍ମୁଲା ପକାଇ ପାରିବେ। ହଁ, ଡବ୍ଲୁର ଫର୍ମୁଲା ପକାଇ ପାରିବେ। ଡବ୍ଲୁ ଫର୍ମୁଲା ପକାଇଲେ ଆପଣଙ୍କ ରାଇଟ୍ ଆନ୍ସର୍ ହେବ କେତେ? 32 W F S S ତ କାଟିଲେ ଆପଣଙ୍କର ହେଇଯିବ କେତେ? 24 joule, 24 joule your right answer. Next question 137, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷେତ୍ର ପର୍ଯ୍ୟଟନ କୌଶଳର ବୈଶିଷ୍ଟ୍ୟ ନୁହେଁ? ପରିଭ୍ରମଣ ହେଇଥିଲେ ବି ହେଇଥାନ୍ତା, ପର୍ଯ୍ୟଟନ ସେମ୍ ଜିନିଷ, ଫିଲ୍ଡ ଟୁର୍ ଟେକ୍ନିକ୍। ଓକେ, ନୁହେଁ ବୋଲି ପଚାରିଛି, ନେଗେଟିଭଟା ପଚାରିଛି ଆପଣଙ୍କର। ତ ଆମେ ଏଇ ଭିତରୁ ନେଗେଟିଭଟା ହିଁ ଦେଖିଦେବା। କ'ଣ କହିଲା? ଶିକ୍ଷଣ ବସ୍ତୁ ଗ୍ରହଣରେ ସାହାଯ୍ୟ କରେ। ଆଚ୍ଛା, ଏଇଟା ତ ପଜିଟିଭ୍ ହେଲା। ଏହା ଶିକ୍ଷଣ ପରିସ୍ଥିତିରେ ଅଧିକ ଇନ୍ଦ୍ରିୟାନୁଭୂତି ଗ୍ରହଣ କରେ, ଇଏ ବି ପଜିଟିଭ୍ ହେଲା। ତାପରେ ଆପଣଙ୍କର ଏହା ଘୋଷା ପଦ୍ଧତିରୁ ମୁକ୍ତ ପ୍ରଦାନ କରେ, ଇଏ ବି ପଜିଟିଭ୍ ହେଲା। ଏହା ପିଲାଙ୍କର ଜଟିଳ ଭାବନାର ବିକାଶ କରେ। ନାଇଁ ନାଇଁ ନାଇଁ, ଏଇଟା ଆପଣଙ୍କ ରାଇଟ୍ ଆନ୍ସର୍। ନେଗେଟିଭ୍ ନେଗେଟିଭ୍ ଖୋଜି ମୁଁ କାହିଁକି ଏତେ ବେଶୀ ମାଥା ପଚି କରିବି ମୋ କ୍ୱେଶ୍ଚିନ୍ ଭିତରେ? ମୋ ପାଖରେ ସମୟ କମ୍ ଅଛି, ସମୟ ଭିତରେ ମୁଁ ପୁଣି ଆନ୍ସର୍ କରିବି ନା ନାହିଁ? OTET exam ଦେଉଛି ମାନେ ଯେମିତି ହଉ ମୋତେ ଏଇଥର ପ୍ରମୋସନ୍ ନେବାର ହିଁ ଅଛି। ମୁଁ ନିମ୍ନଲିଖିତ ମଧ୍ୟରୁ କେଉଁ ଖଣିଜ ପଦାର୍ଥ ଶରୀରରେ ତରଳ ପଦାର୍ଥର ଅବଶୋଷଣ ଆଉ ସନ୍ତୁଳନ ବଜାୟ ରଖିବା ପାଇଁ ଜରୁରୀ ଅଟେ? ଆଚ୍ଛା, ତ କିଏ ଜରୁରୀ ଅଟେ? ସୋଡ଼ିୟମ୍ ଜରୁରୀ ଅଟେ। ଆୟନ ଯେତେବେଳେ ବି ଆପଣଙ୍କର ସନ୍ତୁଳନ କଥା ଆସିବ, ମେଣ୍ଟେନିଂ ବାଲାନ୍ସ ଅଫ୍ ବଡି, ସେତେବେଳେ ଆପଣ ମନେ ରଖିବେ ଆୟୋଡ଼ିନ୍। ଆୟୋଡ଼ିନ୍ ମାନେ ମନେ ରଖିବେ, ଆୟୋଡ଼ିନ୍ ମାନେ ଲୁଣ, ଖାଇବା ଲୁଣ। ଖାଇବା ଲୁଣ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ତ ସୋଡ଼ିୟମ୍। ଓକେ, ଆପଣ ମନେ ରଖିପାରିବେ, ଠିକ୍ ଅଛି, ଏଇଭଳି ଭାବରେ ମନେ ରଖିପାରିବେ। ଦେନ୍ 140କୁ ଯିବା। କାହାକୁ କୋଷର ଶକ୍ତି କେନ୍ଦ୍ର? ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ। ଗୋଟେ ଏକ୍ସଟ୍ରା କହିଦେଉଛି ଆପଣଙ୍କୁ, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଏଟିପିକୁ କୁହାଯାଏ। ATP for adenosine triphosphate. Okay, next question 141। Punjab ହରିୟାଣାରେ ଧାନ ଚାଷ ପାଇଁ କେଉଁ ଜଳର ମୁଖ୍ୟ ଉତ୍ସ? ଆଚ୍ଛା, ପଞ୍ଜାବ ହରିୟାଣାରେ ଧାନ ଚାଷ କରାଯିବ ତ ଜଳର ମୁଖ୍ୟ ଉତ୍ସ ହେଉଛି ଜଳସେଚନ। ତ ଜଳସେଚନ is right answer, irrigation.
ନିମ୍ନ ମଧ୍ୟରୁ କେଉଁଟି ଭାରତରେ ସର୍ବାଧିକ ଲଙ୍କା ଉତ୍ପାଦନକାରୀ ରାଜ୍ୟ? ଲଙ୍କା ଉତ୍ପାଦନ କରିବାରେ କିଏ ସବୁଠୁ ଅଗ୍ରଣୀ? ଅପସନ୍ କହିଲା ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, କେରଳ। ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଆନ୍ଧ୍ରପ୍ରଦେଶ। ସାଉଥ୍ ମନେ ରଖିବେ, ଆନ୍ଧ୍ରପ୍ରଦେଶ। ମନେ କେମିତି ରଖିବେ? ଗୋଟେ ବଢ଼ିଆ ଟ୍ରିକ୍ଟା ଆପଣଙ୍କୁ ଦେଉଛି, ଏଇଟା ମୁଁ ୟୁଜ୍ କରେ, ଆପଣ ବି ମନେ ରଖିପାରିବେ। ଆଉ ଗୋଟେ ପ୍ରଭାସର ମୁଭି ଦେଖିଥିବେ, ମିର୍ଚି। ଓକେ, ମିର୍ଚି। ମିର୍ଚି ସେ ସମୟରେ ଆନ୍ଧ୍ରପ୍ରଦେଶର ସେ ମୁଭି ଥିଲା, ତେଲୁଗୁ ମୁଭି ଥିଲା। ଓକେ, ସୋ ତେଲୁଗୁ ମୁଭି ଥିଲା। ତେଲୁଗୁ ମୁଭି କେଉଁଠୁ ଆସେ? ଆନ୍ଧ୍ରପ୍ରଦେଶରେ। ତେଣୁ ଆନ୍ଧ୍ରପ୍ରଦେଶରେ ତିଆରି ହେଇଥିଲା ମୁଭି ମିର୍ଚି। ତେଣୁ ମିର୍ଚି ଅଧିକ ହୁଏ କେଉଁଠି? ଆନ୍ଧ୍ରପ୍ରଦେଶରେ। ଏଇଟା ମୋ ଟ୍ରିକ୍, ଆପଣ ମନେ ରଖିପାରିବେ। ଏମିତି କିଛି ମାନେ ବାଧ୍ୟ ବାଧ୍ୟକତା ନାହିଁ, ଆପଣ ଚାହିଁଲେ ମନେ ରଖିପାରିବେ। ଦେନ୍ କ୍ୱେଶ୍ଚନ୍ 143, ଫସ୍ଫରସର କାର୍ଯ୍ୟ କ'ଣ? ଫସ୍ଫରସର ଗୋଟିଏ କାର୍ଯ୍ୟ, ହାଡ଼ ଆଉ ଦାନ୍ତର ବିକାଶ। ଅପସନ୍ ହେଇଯିବ ଆପଣଙ୍କର ଏ। ନେକ୍ସଟ ଯିବା ଆମେ। କ୍ୟାଲସିୟମ୍ ଏବଂ ଫସ୍ଫରସ୍ ବ୍ୟବହାର ଏବଂ ଧାରଣା ପାଇଁ କ'ଣ ଆବଶ୍ୟକ ଅଟେ? ଏ, ସି, ଡି ଆଉ କେ। ତ କ୍ୟାଲସିୟମ୍ ଆପଣଙ୍କର ଭିଟାମିନ୍ ଡି, ଭାଇଟାମିନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? ଦେଖ, ଯେତେବେଳେ ଆପଣ ଏଇ କ୍ୱେଶ୍ଚନଟା 2019ରେ ବି ମୁଁ ଦେଖିଥିଲି କ୍ୱେଶ୍ଚନରେ। ଓକେ, ପରିବେଶ ଅଧ୍ୟୟନ ତାତ୍ପର୍ଯ୍ୟ କ'ଣ? ସେ ସମୟରେ ପରିବେଶ ଅଧ୍ୟୟନ ଫୁଲ୍ ଫର୍ମ ପଚରାଥିଲା, ପରିବେଶ ବିଜ୍ଞାନର ଫୁଲ୍ ଫର୍ମ ପଚାରିଥିଲା ମଧ୍ୟ। ସୋ ଦେୟାରଫର୍ କ୍ୱେଶ୍ଚନ୍ 145 ରହୁଛି ଆପଣଙ୍କର ପରିବେଶକୁ ଜାଣିବା। ଅବଭିୟସଲି ଭାବରେ ନୋଇଂ ଦ ଏନଭାୟରମେଣ୍ଟ, ୟେସ୍, ଜାଣିବା ଆମେ ତାକୁ। ପରିବେଶର ଉନ୍ନତି ସାଧନ କରିବା, ହଁ। ପରିବେଶ ଉପାଦାନକୁ ଚିହ୍ନିବା, ୟେସ୍। ପରିବେଶକୁ ବୁଝିବା, ସଂରକ୍ଷଣ ପାଇଁ ଚେଷ୍ଟା କରିବେ। ସବୁଠୁ ଅଧିକ କେଉଁଟା ଆପଣଙ୍କର ଆବଶ୍ୟକ? ପରିବେଶକୁ ବୁଝିବା ସହିତ ସଂରକ୍ଷଣ ପାଇଁ ଚେଷ୍ଟା କରିବା। ଏହାର ଇମ୍ପୋର୍ଟାନ୍ସ ଅଦର ଅପସନ୍ ଗୁଡ଼ିକ ଉପରେ ବେଶୀ ଅଛି। ଅପସନ୍ ଡି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଅଦରୱାଇଜ୍ ଯଦି ଆପଣଙ୍କର ଅଲ୍ ଅଫ୍ the four ଥାନ୍ତା, ତାହେଲେ ଆପଣ ଦେଇପାରିଥାନ୍ତେ। ଯେହେତୁ ଦେଇନି, ତାହେଲେ ଆମେ ଦେଖିବା ଯେ ଅପସନ୍ ଗୁଡ଼ିକ ଭିତରୁ ଅଧିକ ଇମ୍ପୋର୍ଟାନ୍ସ କେଉଁ ଗୁଡ଼ିକ ଆଉ କେଉଁ ଗୁଡ଼ିକ ଲେସ୍ ଇମ୍ପୋର୍ଟାନ୍ସ। ସୋ ଅଧିକ ଇମ୍ପୋର୍ଟାନ୍ସ ରହିଛି ଯେ ସଂରକ୍ଷଣ ପାଇଁ ଚେଷ୍ଟା କରିବା, ତାହେଲେ ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ କ୍ୱେଶ୍ଚନ୍ 146, କେଉଁଟି ପିଲାମାନଙ୍କ ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ପନ୍ଥା ଅଟେ? ପିଲାଙ୍କୁ ବହି ପଢ଼ିବା ଯୋଗାଇ ଦେବା, ନା, ଇଏ ନୁହେଁ। ପିଲାଙ୍କୁ କେବଳ ପ୍ରଶ୍ନ ପଚାରିବା ବା ପିଲାଙ୍କୁ ପ୍ରଶ୍ନ ପଚାରିବା ପାର୍ସିଆଲି କରେକ୍ଟ, ବଟ୍ ଆଗ୍ରହ ସୃଷ୍ଟି କରିବା ପାଇଁ ପ୍ରଶ୍ନ ପଚାରିବା ପାର୍ସିଆଲି ହେଇପାରିବ, ବଟ୍ not accurate. ପିଲାଙ୍କୁ ବାହାରକୁ ବୁଲେଇ ନେବା, ହଁ, ଇଏ ବି ପାର୍ସିଆଲି ହେଇପାରିବ। ପିଲାଙ୍କୁ ଅନେକ ବାସ୍ତବ ଜିନିଷ ଦେଖିବାକୁ, ଛୁଇଁବା, ଖେଳିବାକୁ ଦେବା, ହଁ, ଇଏ ହେଇଯିବ ରାଇଟ୍ ଆନ୍ସର୍ ଆପଣ। ଯେତେବେଳେ ପିଲା ବାସ୍ତବ ଜିନିଷ ସହିତ ଜଡ଼ିତ ହୁଏ, ତାର ଧାରଣା ଦୃଢ଼ୀଭୂତ ହୁଏ, ତାର ଆଗ୍ରହ ମଧ୍ୟ ବୃଦ୍ଧି ପାଏ। ତ ସେଇ ପଏଣ୍ଟକୁ ଆମେ ନଜର ପକାଇଲେ ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ଡି। କ୍ୱେଶ୍ଚନ୍ 147କୁ ଯିବା। ସମୟ ସରି ସରି ଆସୁଛି, କାରଣ କ୍ୱେଶ୍ଚନ୍ ବି ସରି ସରି ଆସୁଛି। ମୋତେ ଲାଗୁଛି ଆଜିର ଗୋଟେ ସବୁଠୁ କମ୍ ଟାଇମ୍ରେ ଭିଡ଼ିଓ ହେବ, ୱିଦିନ୍ 20 ମିନିଟ୍ସ ହେଇଯିବ ବୋଧେ। ନିମ୍ନ ପ୍ରାଥମିକ ଚିକିତ୍ସାକୁ ସଠିକ୍ କ୍ରମରେ ଲେଖିବାକୁ ସେ କହିଛି। ଶ୍ୱାସକ୍ରିୟା ପୁନଃସ୍ଥାପନ, ପ୍ରବଳ ରକ୍ତସ୍ରାବ ବନ୍ଦ କରିବା, ଆକସ୍ମିକ ଆଘାତର ଚିକିତ୍ସା କରିବା, ତୁରନ୍ତ ଉନ୍ନତ ଚିକିତ୍ସା ସହାୟତା ପାଇଁ ବ୍ୟବସ୍ଥା କରିବା। ଆଚ୍ଛା, ଏହାକୁ ଯଦି ଆମେ କ୍ରମ ଅନୁସାରେ ରଖିବା, ତ କ୍ରମ ଅନୁସାରେ ରଖିଲେ ଯେ ଫାଷ୍ଟ ହେଉଛି ଆପଣଙ୍କର ଏମର୍ଜେନ୍ସି କେସ୍ଟା ନୁହେଁ କି? ତୁରନ୍ତ ଉନ୍ନତ ଚିକିତ୍ସା ସହାୟତା ପାଇଁ ବ୍ୟବସ୍ଥା କରିବା, ଏଠି ଫାଷ୍ଟ ଏଡ଼୍ ଆପଣଙ୍କର ସେଇଥିପାଇଁ ଅଛି। ଦେନ୍ ଆପଣ ଯେତେବେଳେ ତୁରନ୍ତ ଚିକିତ୍ସା କରିସାରିଲେ, ଦେନ୍ ଯଦି ବ୍ଲଡ଼ ଆପଣଙ୍କର ଯାଉଛି ଜୋରସେ, ତ ବ୍ଲଡ଼ କ୍ଲଟ୍ କରିବା, ରକ୍ତସ୍ରାବ ବନ୍ଦ କରିବା। ତେଣୁ 4 ପରେ 2 ଅପସନ୍ ଗୁଡ଼ିକ ଭିତରେ କେବଳ ଅପସନ୍ ଡି ଅଛି। ମୁଁ ଆକୁ ଆଉ ପଢ଼ୁନି, କିନ୍ତୁ ପଢ଼ିଲେ ଶ୍ୱାସକ୍ରିୟା ପୁନଃସ୍ଥାପନ ଆଉ ତାପରେ ଆପଣଙ୍କର ଆକସ୍ମିକ ଆଘାତର ଚିକିତ୍ସା କରିବା, ଏଗୁଡ଼ିକ ଆପଣଙ୍କର କ୍ରମ ଅନୁସାରେ ରହିଯିବ। ତ କ୍ୱେଶ୍ଚନ୍ 147 ଆନ୍ସର୍ ହେଇଯିବ option D. Next question, the last three questions of this session. ନିମ୍ନଲିଖିତ ଜଳଜନ୍ତୁ ମଧ୍ୟରୁ କେଉଁଥିରେ ଗାଲିସି ନାହିଁ? Octopus, squid, shark and whale. ଆଚ୍ଛା, ଜାଣିଥିବେ ତିମି ମାଛ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି। 1916 ମସିହାର ପ୍ରସିଦ୍ଧ ଲକ୍ଷ୍ନୌ ଚୁକ୍ତି, ଲକ୍ଷ୍ନୌ ପ୍ୟାକ୍ଟ ସାଇନ୍ କରାଯାଇଥିଲା କାହା ମଧ୍ୟରେ? ମନେ ଥିବ, ଲକ୍ଷ୍ନୌ ପାକ୍ଟ କଥା ଯେତେବେଳେ ଆସେ, ଆମକୁ ମନେ ରଖିବାକୁ ପଡ଼ିବ ଆପଣଙ୍କର ବାଲଗଙ୍ଗାଧର ତିଲକ ଆଉ ମହମ୍ମଦ ଅଲି ଜିନ୍ନା, ଆପଣଙ୍କ ଦୁଇ ଜଣଙ୍କ ଭିତରେ ଲକ୍ଷ୍ନୌ ପାକ୍ଟ ସ୍ୱାକ୍ଷରିତ ହେଇଥିଲା। ତେଣୁ ଅପସନ୍ ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆପଣଙ୍କର 150, ମହାତ୍ମା ଗାନ୍ଧୀଙ୍କ ପ୍ରସିଦ୍ଧ ଦାଣ୍ଡି ଯାତ୍ରା ସହିତ କେଉଁ ଭାରତୀୟ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କ ପ୍ରସିଦ୍ଧ ଦାଣ୍ଡି ଯାତ୍ରା ସହିତ ଆପଣଙ୍କର ଦାଣ୍ଡି ଯାତ୍ରା ନାଇଁ କି, ଦାଣ୍ଡି ଯାତ୍ରା ଟାଇମ୍ରେ ଆପଣଙ୍କର ଆଉ କ'ଣ ହେଇଥିଲା? ଆପଣଙ୍କର କ'ଣ ଲବଣ ସତ୍ୟାଗ୍ରହ ଯେଉଁଟା ନାଇଁ କି, ଲବଣ ସତ୍ୟାଗ୍ରହ ଦାଣ୍ଡି ଯାତ୍ରା କୁହାଯାଏ ନା। ତ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ଯେଉଁଟାକି ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ, ଏଇଟା ଆପଣଙ୍କର ଘଟିଥିଲା ଦାଣ୍ଡି ଯାତ୍ରା ସହିତ। ରାଇଟ୍ ଆନ୍ସର୍ ହେଇଯିବ option C. Okay, so friends, ଇଏ ଥିଲା ଆପଣଙ୍କର ଆଜିର ସେସନ୍ଟି part 3 of OTET mock ସିରିଜ୍ର। ଏଠିରେ ଆମେ ଆଉ ଗୋଟେ ସେସନ୍ ଡିସ୍କସନ୍ କଲେ EVS ପାର୍ଟକୁ। ଦେନ୍ ଆଉ ଗୋଟିଏ ପାର୍ଟ ଆପଣଙ୍କର ବଳିଲା, ମ୍ୟାଥମେଟିକ୍ସ ପାର୍ଟ, ଯେଉଁଟାକି ଆପଣଙ୍କୁ ଆସନ୍ତାକାଲି ମିଳିଯିବ ଚ୍ୟାନେଲରେ। ତେଣୁ ଆପଣ ଯଦି ଭିଡ଼ିଓକୁ ମିସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ବି ସିଓର କି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି କୌଣସି ଡାଉଟ୍ ଅଛି କିମ୍ବା ଶୁଭେଚ୍ଛା ଶୁଭକାମନା ଅଛି, let me know in the comment box. This is Ajit Das signing off. See you in next video. Take care.